48 ଲିଟର ମହୁଲି ମଦ ସହ 2550 ଲିଟର ପୋଚ ଜବତ, ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ଓ ନୀଳଗିରି ଉପଖଣ୍ଡ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରି ଜଣକୁ ଗିରଫ କରିବା ସହ 48 ଲିଟର ମହୁଲି ମଦ, 2050 ଲିଟର ମହୁଲି ପୋଚ ଏବଂ ରନ୍ଧା ସାମଗ୍ରୀ ଜବତ କରାଯାଇଛି। ସୂଚନା ଅନୁଯାୟୀ, ନୀଳଗିରି ଅଞ୍ଚଳର ତେଣ୍ଡା, ସିଆଡ଼ିମାଳ, ବୁଗାଲିବନ୍ଧ ଗ୍ରାମରେ କିଛି ଦିନ ହେଲା ବ୍ୟାପକ ମହୁଲି ମଦ ଚୋରାଚାଲାଣ ହେଉଥିବାର ଅଭିଯୋଗ ଆସୁଥିଲା। ଏଥିରେ ଅବକାରୀ ବିଭାଗ ନଜର ରଖିଥିଲା। ଆଜି ସକାଳେ ଏହିସବୁ ଅଞ୍ଚଳରେ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ତେଣ୍ଡା ଅଞ୍ଚଳ ବାଠିଆପଡ଼ା ଗ୍ରାମର ବୁଦ୍ଧିଆ ସିଂଙ୍କଠାରୁ 18 ଲିଟର ଦେଶୀ ମହୁଲି ମଦ, ସିଆଡ଼ିମାଳ ଅଞ୍ଚଳରୁ 1250 ଲିଟର ମହୁଲି ପୋଚ ସହ 30 ଲିଟର ମହୁଲି ମଦ ଏବଂ ବାଠିଆପଡ଼ା ଅଞ୍ଚଳରୁ 800 ମହୁଲି ପୋଚ, ରନ୍ଧା ସାମଗ୍ରୀ ଜବତ କରାଯାଇଥିଲେ ହେଁ ଅଭିଯୁକ୍ତ ବୁଦ୍ଧିଆ ସିଂଙ୍କୁ ଧରିବାରେ ସଫଳ ହେଉଥିବା ବେଳେ ଅନ୍ୟ ଦୁଇ ସ୍ଥାନରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଏନେଇ ବିଭାଗ ପକ୍ଷରୁ ପୃଥକ ପୃଥକ ମାମଲା ରୁଜୁ କରାଯାଇ ବୁଦ୍ଧିଆ ସିଂଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ବାଲେଶ୍ୱର ଅବକାରୀ ବିଭାଗ ଏସ୍ଇ ବିବେକାନନ୍ଦ ନାୟକ, ଇନ୍ସପେକ୍ଟର ଗୁଲୁରାମ ସୋରେନ, ନୀଳଗିରି ଅବକାରୀ ବିଭାଗ ଓଆଇସି ଲକ୍ଷେସାଦ ପ୍ରଧାନ, ଉର୍ମିଳା ବେହେରା, ଏଚ୍ କେ ବାରିକ, ବିକେ ମଲ୍ଲିକ, ଜେ ଦାସ ପଟ୍ଟନାୟକ ସାମିଲ ଥିଲେ।